ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମେରିକାରେ ସବ୍ୟସାଚୀଙ୍କୁ ଗିରଫ କଲା ପୋଲିସ। ତାହେଲେ ଏହାର କାରଣ କ'ଣ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଓ ସବ୍ୟସାଚୀ ଆମେରିକାକୁ ଯାଇଛନ୍ତି ଆଉ ସେଠାରେ ଗୋଟିଏ ବହୁତ ସୁନ୍ଦର ଶୋରେ ଯୋଗ ଦେଇଛନ୍ତି, ଯେଉଁଠାରେ ଆମେରିକୀୟ ଓଡ଼ିଆମାନେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ପରଫର୍ମାନ୍ସକୁ ବହୁତ ଅଧିକ ପ୍ରଶଂସା କରିଛନ୍ତି। ତାହେଲେ ଏହି ଶୋଟି ଗତ ଦିନମାନଙ୍କରେ ସରିଯାଇଛି ଆଉ ସବ୍ୟସାଚୀଙ୍କ ସହିତ ଅସୀମା ପଣ୍ଡା, ଏଲିନା ଓ ଯୋଗେଶ ଜୋଜୋ ବି ମଧ୍ୟ ସାମିଲ ଥିଲେ। ତାହେଲେ ସମସ୍ତେ ବର୍ତ୍ତମାନ ସମୟରେ ଆମେରିକାରେ ଅଛନ୍ତି ଆଉ ଏହାଛଡ଼ା ଆମେରିକାରେ ସବ୍ୟସାଚୀଙ୍କ ଫ୍ୟାନ୍ମାନଙ୍କୁ ବି ମଧ୍ୟ ଦେଖିବା ପାଇଁ ମିଳିଛି। ଆଉ ଅର୍ଚ୍ଚିତା ବି ମଧ୍ୟ ଆମେରିକାରେ ସୁନ୍ଦର ପରଫର୍ମାନ୍ସ କରିଥିଲେ ଆଉ ସେଠାରେ ଅର୍ଚ୍ଚିତାଙ୍କର ବି ବହୁତ ସାରା ଫ୍ୟାନ୍ମାନଙ୍କୁ ଦେଖିବା ପାଇଁ ମିଳିଥିଲା। ତ ଏହାରି ମଧ୍ୟରେ ସବ୍ୟସାଚୀଙ୍କୁ ଘେରିଥିଲେ ଆମେରିକୀୟ ପୋଲିସମାନେ ଆଉ ଏହି ପୋଲିସମାନେ ହେଉଛନ୍ତି ସବ୍ୟସାଚୀଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍। ତାହେଲେ ଏମାନେ ମଧ୍ୟ ସବ୍ୟସାଚୀଙ୍କ ସହିତ ବହୁତ ସାରା ଫଟୋ ଉଠାଇଥିଲେ ଆଉ ସବ୍ୟସାଚୀଙ୍କର ବହୁତ ଅଧିକ ପ୍ରଶଂସା ବି କରିଥିଲେ। ତାହେଲେ ଆମେରିକା ପୋଲିସମାନେ ବି ମଧ୍ୟ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ସହିତ ବହୁତ ସାରା ଫଟୋ ଓ ଭିଡ଼ିଓ ଗୁଡ଼ିକ କରି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଏହି ଫଟୋ ଓ ଭିଡ଼ିଓ ଗୁଡ଼ିକ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ି କେମିତି ଲାଗେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।